ସରୁନି କର୍ଣ୍ଣାଟକ ନାଟକ। ସୋମବାରକୁ ଘୁଞ୍ଚିଛି କର୍ଣ୍ଣାଟକ ବିଧାନସଭାରେ ଆସ୍ଥା ଭୋଟ। ଗୃହରେ ଆଲୋଚନା ପରେ 22 ତାରିଖ ଅର୍ଥାତ୍ ସୋମବାର ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି। ଯଦି ସୋମବାର ଆସ୍ଥା ଭୋଟ ହୁଏ, ତେବେ ଦୀର୍ଘଦିନ ଧରି ଚାଲିଥିବା କର୍ଣ୍ଣାଟକ ନାଟକରେ ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି ଆଶା କରାଯାଉଛି। ଗୁରୁବାରଠାରୁ ଆରମ୍ଭ ହୋଇଥିବା ଆଲୋଚନା ଶୁକ୍ରବାର ମଧ୍ୟ ଜାରି ରହିଥିଲା। ରାଜ୍ୟପାଳ ସଂଖ୍ୟାଗରିଷ୍ଠତା ପ୍ରମାଣ ପାଇଁ ଡେଡଲାଇନ୍ ପରେ ଡେଡଲାଇନ୍ ଦେଉଥିଲେ। ଅନ୍ୟପଟେ ସମୟ ଗଡ଼ାଇ ଚାଲିଥିଲେ ବାଚସ୍ପତି। ସୋମବାର ପର୍ଯ୍ୟନ୍ତ ଆସ୍ଥା ଭୋଟକୁ ଗଡ଼ାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ ଚାହୁଁଥିଲେ। ଅନେକ ବିଧାୟକ ମନ ବଦଳାଇଥିବାରୁ ସୋମବାର ଆସ୍ଥା ଭୋଟ ଚାହୁଁଥିବା କହିଛନ୍ତି କୁମାରସ୍ୱାମୀ। ହେଲେ ବିଜେପି ଏ ପ୍ରସ୍ତାବରେ ସହମତି ପ୍ରକାଶ କରିନାହିଁ। ବିଜେପି କହିଛି, ସୋମବାର କର୍ଣ୍ଣାଟକରେ କୁମାରସ୍ୱାମୀ ସରକାରର ଶେଷ ଦିନ ହେବ।
ಸನ್ಮಾನ್ಯ ಸಭಾಧ್ಯಕ್ಷರೇ,
କର୍ଣ୍ଣାଟକରେ ରାଜନୈତିକ ଅସ୍ଥିରତା ଜାରି ରହିଛି। ଗୋଟିଏ ପଟେ କଂଗ୍ରେସ ଜେଡିଏସ୍ ସରକାର ବା ମେଣ୍ଟ ସରକାର ସଂଖ୍ୟାଲଘୁରେ ପରିଣତ ହୋଇଥିଲା ବେଳେ ଆସ୍ଥା ଭୋଟ ନେଇ ବିଜେପି ବାରମ୍ବାର ଦାବି କରୁଛି ଏବଂ ଅନାସ୍ଥା ପ୍ରସ୍ତାବ ଆଣିଛି ବିଜେପି। ଅନ୍ୟପଟରେ ଯେଉଁ ଆବଶ୍ୟକ ସଂଖ୍ୟା ଦରକାର, ମ୍ୟାଜିକ୍ ନମ୍ବର ଦରକାର ସରକାରଙ୍କ ପାଇଁ, କିଛି ବିଧାୟକ ଇସ୍ତଫା ଦେଲା ପରେ ବର୍ତ୍ତମାନ ସଂଖ୍ୟାଲଘୁରେ ସରକାର ପରିଣତ ହୋଇଥିବା କଥା କୁହାଯାଉଛି। କିନ୍ତୁ ବାଚସ୍ପତି ସଙ୍କଟ ମୋଚକ ଭାବରେ କୁମାରସ୍ୱାମୀ ସରକାରଙ୍କୁ ବଞ୍ଚେଇ ଚାଲିଛନ୍ତି। ଗୋଟିଏ ପଟେ ସୁପ୍ରିମକୋର୍ଟଙ୍କ ରାୟ ବିଦ୍ରୋହୀ ବିଧାୟକଙ୍କ ସମ୍ପର୍କରେ ଟିକେ ଅସ୍ପଷ୍ଟ ରହିଛି। ତାରି ଆଧାରରେ କୁମାରସ୍ୱାମୀ ସରକାର ସୋମବାର ଦିନ ଆସ୍ଥା ଭୋଟ ଲୋଡ଼ିବା ପାଇଁ ବାଚସ୍ପତିଙ୍କୁ ସମୟ ମାଗିବା ପରେ ବାଚସ୍ପତି 22 ତାରିଖ ବା ସୋମବାର ପର୍ଯ୍ୟନ୍ତ ବିଧାନସଭାକୁ ମୁଲତବୀ ଘୋଷଣା କରିଛନ୍ତି। କିଛି ଘଟଣାକ୍ରମ ଉପରେ ଆସନ୍ତୁ ନଜର ପକାଇ ନେବା ଯେ କର୍ଣ୍ଣାଟକରେ ଏ ଯେଉଁ ବିଚିତ୍ର ପରିସ୍ଥିତି ସୃଷ୍ଟି ହୋଇଛି, କେତେବେଳେ କ'ଣ ହେଇଛି। ଜୁଲାଇ 1 ତାରିଖରେ କଂଗ୍ରେସର 2 ଜଣ ବିଧାୟକ ଗୋଟିଏ ଦିନରେ ପ୍ରଥମେ ଇସ୍ତଫା ଦେଇଥିଲେ। 6 ଜୁଲାଇ ତାରିଖରେ 9 ଜଣ କଂଗ୍ରେସ ଏବଂ 3 ଜଣ ଜେଡିଏସ୍ ବିଧାୟକ ତାପରେ ନିଜ ପଦରୁ ଇସ୍ତଫା ଦେଲେ। ସେମାନେ ବାଚସ୍ପତିଙ୍କୁ ଇସ୍ତଫା ପତ୍ର ପ୍ରଦାନ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ବାଚସ୍ପତି ତାକୁ ଗ୍ରହଣ କରିନାହାନ୍ତି। ସେପଟେ 7 ଜୁଲାଇରେ ମେଣ୍ଟ ସରକାରଙ୍କ ଉପରେ ସଙ୍କଟ ବଢ଼ିଥିଲା ଏବଂ ଏଥିପାଇଁ ବିଜେପିକୁ ଦାୟୀ କରିଥିଲେ କୁମାରସ୍ୱାମୀ ସରକାର। ଜୁଲାଇ 8ରେ ସରକାରରେ ମନ୍ତ୍ରୀ ଥିବା 2 ଜଣ ସ୍ୱାଧୀନ ବିଧାୟକ ଇସ୍ତଫା ଦେଇଥିଲେ ଏବଂ ସେମାନେ ବିଜେପିକୁ ସମର୍ଥନ କରିବେ ବୋଲି ଘୋଷଣା କରିଥିଲେ। ଜୁଲାଇ 9 ତାରିଖ ତା ପରଦିନ ବିଧାୟକଙ୍କ ଇସ୍ତଫା ସଠିକ୍ ପ୍ରକ୍ରିୟାରେ ଆସିନାହିଁ ବୋଲି ଦର୍ଶାଇ ବାଚସ୍ପତି କେ.ଆର୍. ରମେଶ କୁମାର ଘୋଷଣା କରିବା ପରେ ଏହାକୁ ନେଇ ବିବାଦ ଜୋର ଧରିଥିଲା। ଇସ୍ତଫା ଦେଇଥିବା ବିଧାୟକମାନେ ମୁମ୍ବାଇରେ ଡେରା ପକାଇଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ବାଚସ୍ପତିଙ୍କ ନିଷ୍ପତ୍ତି ବିରୋଧରେ ସୁପ୍ରିମକୋର୍ଟ ଯାଇଥିଲେ ଏବଂ 12 ଜୁଲାଇରେ ବିଧାୟକଙ୍କ ଇସ୍ତଫା ମାମଲାରେ ଜୁଲାଇ 16 ତାରିଖ ପର୍ଯ୍ୟନ୍ତ ସ୍ଥିତାବସ୍ଥା କାୟମ ରଖିବା ପାଇଁ ବାଚସ୍ପତିଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। 12 ଜୁଲାଇରେ ବିଧାୟକଙ୍କ ଇସ୍ତଫା ମାମଲାରେ ବାଚସ୍ପତି ନିଷ୍ପତ୍ତି ନେବା ପାଇଁ କୌଣସି ସମୟ କଟକଣା ରହିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଥିଲେ। ତେବେ ଇସ୍ତଫା ଦେଇଥିବା ବିଧାୟକମାନଙ୍କୁ ଗୃହ କାର୍ଯ୍ୟରେ ଭାଗ ନେବାକୁ ମଧ୍ୟ ବାଧ୍ୟ କରାଯାଇପାରିବ ନାହିଁ ବୋଲି କୁହାଯାଇଥିଲା। 18 ଜୁଲାଇରେ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ ବିଧାନସଭାରେ ଆସ୍ଥା ପ୍ରସ୍ତାବ ଆଗତ କରିଥିଲେ, କିନ୍ତୁ ଏହା ଉପରେ ଭୋଟ ଗ୍ରହଣ କରିବା ନେଇ ବାଚସ୍ପତି ସମୟ ସ୍ଥିର କରିନଥିବା ଯୋଗୁଁ ବିବାଦ ଆହୁରି ବଢ଼ିଛି। ଏପଟେ ରାଜ୍ୟପାଳ ଦୁଇ ଦୁଇ ଥର ଡେଡଲାଇନ୍ ଦେଇସାରିଥିଲେ ମଧ୍ୟ ବାଚସ୍ପତି ତାକୁ ଗ୍ରହଣ କରୁନାହାନ୍ତି ଏବଂ ପୁଣି ଥରେ କୁମାରସ୍ୱାମୀ ସରକାର ସୁପ୍ରିମକୋର୍ଟକୁ ଯାଇଛନ୍ତି। ଏପଟେ ବିଜେପି ତରଫରୁ ସ୍ପଷ୍ଟ କରାଯାଉଛି ବା କୁହାଯାଉଛି ଯେ କୁମାରସ୍ୱାମୀ ସରକାରର ଶେଷ ଦିନ ଆସନ୍ତା ସୋମବାର ହେବ। କର୍ଣ୍ଣାଟକରେ ରାଜନୈତିକ ନାଟକ ଥମିବାର ନାଁ ଧରୁନି ଏବଂ ଗୁରୁବାର ଦିନ ଆସ୍ଥା ଭୋଟ ପ୍ରସ୍ତାବ ଆଗତ ହୋଇ ଆସ୍ଥା ଭୋଟ ସମ୍ପର୍କରେ ବିତର୍କ ଆରମ୍ଭ ହୋଇଥିଲା ବେଳେ ଏପର୍ଯ୍ୟନ୍ତ ତାହା ଝୁଲନ୍ତା ଅବସ୍ଥାରେ ରହିଛି।
But this government not all bothered about it and they have not moved the confidence motion. We have written a letter to governor and also speaker, at least complete this confidence motion and put it for, we have demanded vote for also today. Somehow they have again postponed to Monday. We'll wait up to Monday.
I think Monday will be the last day for this Kumaraswamy's government.